ଇସ୍ରାଏଲ_ଓ_ହମାସ ମଧ୍ୟରେ ଚାଲିଥିବା ସଂଘର୍ଷକୁ ବିତିଲାଣି 20 ଦିନ। ଦିନକୁ ଦିନ ତୀବ୍ର ହେଉଛି ଯୁଦ୍ଧ। ଗତକାଲି ରାତିରେ ଇସ୍ରାଏଲ ସ୍ଥଳସେନା ଉତ୍ତର ଗାଜାର କିଛି ଅଞ୍ଚଳରେ ପ୍ରବେଶ କରିଥିଲା। ସେମାନଙ୍କ ଟାର୍ଗେଟରେ ଥିଲା ହମାସର କିଛି ନିର୍ଦ୍ଦିଷ୍ଟ ଠିକାନା। ଟାଙ୍କ ଓ ପଦାତିକ ବାହିନୀ ଅତି ସତର୍କତାର ସହିତ ଏହି ଅପରେସନରେ ଭାଗ ନେଇଥିଲେ। ଗାଜା ଉପରେ ବଡ଼ ଧରଣର ଆକ୍ରମଣ ପୂର୍ବରୁ ଏହା ଇସ୍ରାଏଲ ସେନାର ଅଭ୍ୟାସ ଥିଲା ବୋଲି କୁହାଯାଉଛି। ତେଣେ ଆମେରିକାରୁ ଏୟାର ଡିଫେନ୍ସ ସିଷ୍ଟମ ନ ଆସିବା ଯାଏଁ ଗ୍ରାଉଣ୍ଡ ଅପରେସନକୁ ବିଳମ୍ବ କରାଯାଉଥିବା ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲରେ ଖବର ପ୍ରକାଶ ପାଇଛି। ସେପଟେ ହମାସ ପାଖରେ ଏବେ ବନ୍ଦୀ ଅଛନ୍ତି 224 ଜଣ ଇସ୍ରାଏଲ ଓ ଅନ୍ୟ ଦେଶର ନାଗରିକ। ଇସ୍ରାଏଲ ଡିଫେନ୍ସ ଫୋର୍ସ ତରଫରୁ ଏହି ସୂଚନା ଦିଆଯାଇଛି। ହମାସ ଆତଙ୍କୀ ସେମାନଙ୍କୁ ବିଭିନ୍ନ ଗାଜା ଷ୍ଟ୍ରିପ୍ର ବିଭିନ୍ନ ଅଣ୍ଡରଗ୍ରାଉଣ୍ଡ ବଙ୍କରରେ ରଖିଥିବାର ଅନୁମାନ କରାଯାଉଛି। ସେଥିଲାଗି ଇସ୍ରାଏଲ ସେନାର ଗ୍ରାଉଣ୍ଡ ଅପରେସନରେ ବିଳମ୍ବ ହେଉଥିବା କୁହାଯାଉଛି। ସେପଟେ ନିଜ କବ୍ଜାରେ ଥିବା କିଛି ଇସ୍ରାଏଲ ମହିଳା ସୈନ୍ୟଙ୍କର ଭିଡିଓ ଜାରି କରିଛି ହମାସ। ସଶସ୍ତ୍ର ହମାସ ଆତଙ୍କୀ ଫାଙ୍କା ଫାୟାରିଂ କରିବା ସହିତ ସେମାନଙ୍କୁ ଡରାଉଥିବାର ଦେଖିବାକୁ ମିଳିଛି। ତେବେ ହମାସ ପଣବନ୍ଦୀଙ୍କୁ କେଉଁ ସ୍ଥାନରେ ରଖିଛି ଇସ୍ରାଏଲ ଗୁଇନ୍ଦା ସଂସ୍ଥା, ଏଯାଏଁ ତାର ସୁରାଗ ପାଇବାରେ ସଫଳ ହୋଇନି। ଅନ୍ୟପକ୍ଷରେ ହମାସର ବିଭିନ୍ନ ଆଡ୍ଡାକୁ ଟାର୍ଗେଟ କରି ଇସ୍ରାଏଲ ବିମାନ ଆକ୍ରମଣ ଜାରି ରଖିଛି। ଏଥିରେ ଉତ୍ତର ଗାଜା ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଆତ୍ମରକ୍ଷା ପାଇଁ ଇସ୍ରାଏଲବାସୀଙ୍କର ଉତ୍କଣ୍ଠା। ଗଲା 7 ତାରିଖରେ ନିରୀହ ଲୋକଙ୍କ ଉପରେ ହମାସର ଅତର୍କିତ ଆକ୍ରମଣ ପରେ ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି ଇସ୍ରାଏଲବାସୀ। ସେନା ଉପରେ ନିର୍ଭର ନ କରି ନିଜେ ନିଜର ସୁରକ୍ଷା କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଫଳରେ ମାତ୍ର 2 ସପ୍ତାହ ଭିତରେ ଗନ୍ ଲାଇସେନ୍ସ ପାଇଁ ଆସିଛି 1 ଲକ୍ଷରୁ ଅଧିକ ଆବେଦନ। ଖାସ କରି ଗାଜା ସୀମାବର୍ତ୍ତୀ ଅଞ୍ଚଳରେ ରହୁଥିବା ଇସ୍ରାଏଲ ନାଗରିକ ବନ୍ଧୁକ ଲାଇସେନ୍ସ ପାଇଁ ଆପ୍ଲାଏ କରିଛନ୍ତି। ତେବେ ୱେଷ୍ଟ ବ୍ୟାଙ୍କ ଅଞ୍ଚଳରେ ରହୁଥିବା ଇସ୍ରାଏଲ ନାଗରିକ ପାଲେଷ୍ଟାଇନୀୟଙ୍କ ଉପରେ ପ୍ରତିଶୋଧମୂଳକ ଆକ୍ରମଣ କରୁଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଏହା ନିଆଁରେ ଘିଅ ଢାଳିବା କାମ କରିବ ବୋଲି ସେ ଚେତାଇ ଦେଇଛନ୍ତି। କିଛି ମୌଳବାଦୀ ଗୋଷ୍ଠୀ ଏ ଧରଣର ଆକ୍ରମଣ କରୁଥିବା ସେ କହିଛନ୍ତି। ତୁରନ୍ତ ଏଭଳି ଆକ୍ରମଣ ବନ୍ଦ କରିବାକୁ ସେ ଇସ୍ରାଏଲକୁ ପରାମର୍ଶ ଦେଇଛନ୍ତି। ପ୍ରସ୍ତାବିତ ଭାରତ ମଧ୍ୟପ୍ରାଚ୍ୟ ୟୁରୋପ କରିଡର ହେଉଛି ହମାସ ଇସ୍ରାଏଲ ଯୁଦ୍ଧର ମୂଳ କାରଣ। ସପ୍ତାହକ ଭିତରେ ପୁଣି ଥରେ ଏହି ଯୁକ୍ତି ଉପସ୍ଥାପନ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିସ୍ ଆମେରିକା ଆସିଥିବା ବେଳେ ବାଇଡେନ୍ କହିଛନ୍ତି ଯେ ଭାରତ ମଧ୍ୟପ୍ରାଚ୍ୟ ୟୁରୋପ କରିଡରରେ ଇସ୍ରାଏଲକୁ ସମ୍ମିଳିତ କରିବା ଲାଗି ପ୍ରୟାସ ହେବା ପରେ ହତୋତ୍ସାହିତ ହୋଇ ହମାସ ଏଭଳି କରିଥାଇପାରେ ବୋଲି ତାଙ୍କର ହୃଦବୋଧ ହେଉଛି। ତେବେ ନିଜ ଯୁକ୍ତି ସପକ୍ଷରେ ତାଙ୍କ ନିକଟରେ କୌଣସି ବଳିଷ୍ଠ ପ୍ରମାଣ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବାଇଡେନ୍। ନୂଆଦିଲ୍ଲୀରେ ଆୟୋଜିତ ଜି-20 ବୈଠକ ଅବସରରେ ଭାରତ ମଧ୍ୟପ୍ରାଚ୍ୟ ୟୁରୋପ କରିଡର ପ୍ରତିଷ୍ଠା ନେଇ ଘୋଷଣା କରାଯାଇଛି। ଏହାଦ୍ୱାରା ରୋଡ ଓ ରେଲୱେ ନେଟୱାର୍କ ଦ୍ୱାରା ଇସ୍ରାଏଲ ୟୁରୋପ ସହିତ ଯୋଡ଼ି ହୋଇଯିବ। ଏହାକୁ ଭଣ୍ଡୁର କରିବା ଲାଗି ହମାସ ଆକ୍ରମଣ କରିଥିବା ଚର୍ଚ୍ଚା ହେଉଛି।
Or Israel, and immigration overall. And we can't leave that work behind.
ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ବର୍ତ୍ତମାନ ସ୍ଥିତିରେ ଇସ୍ରାଏଲ ଓ ହମାସ ଭିତରେ ଯୋଉ ଯୁଦ୍ଧ ଚାଲିଛି, ତାରି ଭିତରେ ଗୋଟେ ବଡ଼ ଚିନ୍ତାର ବିଷୟ ହେଉଛି କି ଇସ୍ରାଏଲ ଯେତେବେଳେ ଗ୍ରାଉଣ୍ଡ ଆଟାକ୍ କରିବ, ସେତେବେଳେ ଅବସ୍ଥା ଆହୁରି ତୀବ୍ର ହେବ, ଆହୁରି ଅବସ୍ଥା ବିଗିଡ଼ିଯିବ। ତ ବର୍ତ୍ତମାନ ଇଏ ଚର୍ଚ୍ଚା ଆକୁ ନେଇକି କ'ଣ ହେଉଛି? ଗ୍ରାଉଣ୍ଡ ଆଟାକରୁ କାହିଁକି ଇସ୍ରାଏଲ ନିଜକୁ ଦୂରେଇ ରଖିଛି ଏବଂ ଧୀରେ ଧୀରେ ପଦକ୍ଷେପ ନେଉଛି? ଏବେ ସ୍ଥିତି କ'ଣ ସମ୍ପୂର୍ଣ୍ଣ ଯୁଦ୍ଧର?
ଦେଖନ୍ତୁ, ମୁଁ ବୋଧେ ଡେ ୱାନ୍ରୁ କହିଛି ଯେ ଗ୍ରାଉଣ୍ଡ ଆଟାକ୍ ଡିସିସନଟା ଇସ୍ରାଏଲ ପାଇଁ ଏତେ ସହଜ ନୁହେଁ, କାରଣ ଇସ୍ରାଏଲ ଭଲ କରି ଜାଣେ ଯଦି ଗାଜାକୁ ଇସ୍ରାଏଲ ଅକୁପାଏ କରେ for the next time, then the entire region will be up in flames. Particularly, there will be attacks from Iran, there will be attacks from Lebanon, there will be attacks from Libya, from Syria. Let other countries will be supporting. ତେଣୁ ଇସ୍ରାଏଲର ଯୋଉ ନିଜର ରିଆକ୍ସନ ଥିଲା କି ସେମାନେ ଗ୍ରାଉଣ୍ଡ ଇନଭେଜନ କରିବେ, the Americans prevailed over them because the Americans understood କି this is not the right move. ତେଣୁ ବର୍ତ୍ତମାନର ଯୋଉ ଷ୍ଟ୍ରାଟେଜି ଯୋଉଟା 2 ଦିନ ଧରି ଚାଲିଛି ବା ଆରମ୍ଭ ହେଇଛି, ସେଟା ହଉଛି to lure the local people, ଗାଜାର ଲୋକାଲ ପିପଲଙ୍କୁ, so that Israel gets enough intelligence, ଯାହାଫଳରେ କି ସେମାନେ ଟାର୍ଗେଟେଡ ଆଟାକ୍ସ କରିପାରିବେ on Hamas and Hamas cells. ତ ସେଇଟା ହିଁ ବର୍ତ୍ତମାନର ଷ୍ଟ୍ରାଟେଜି। ଆଉ ମୋର ଯାହା ମନେ ହୁଏ, ଏଇଭଳି ଭାବରେ ଲିମିଟେଡ ଟାର୍ଗେଟେଡ ଇନକର୍ଜନ୍ସ ହବ, Israeli incursions into Gaza.
ଟାର୍ଗେଟ କରି, ପିନ୍ ପଏଣ୍ଟ କରି they will try to take out Hamas operatives, କାରଣ ହାମାସର ଯୋଉ ପପୁଲାର ବେସ୍ ତାକୁ ସେମାନେ ଇରୋଡ କରିପାରିବେନି, ବଟ୍ ହାମାସ ଯୋଉ idea of resistance against Israel occupation ତାକୁ ସେମାନେ ଇରୋଡ କରିପାରିବେନି। ରାଦର ଯଦି ସେମାନେ ଗ୍ରାଉଣ୍ଡ ଇନଭେଜନ କରନ୍ତି, ସେଇ resistance would be much more sharper and entire Palestine, ଯୋଉଟା କି ୱେଷ୍ଟ ବ୍ୟାଙ୍କ ଯୋଉଟା କି ବର୍ତ୍ତମାନ ସୁଦ୍ଧା ରିଲେଟିଭ ପିସ୍ରେ ଅଛି, they will also rise against Israel and Iran can't sit quiet. ଯଦି ହାମାସ କୁ ଧ୍ୱଂସ କରିବା ପାଇଁ ଏଣ୍ଟାୟାର ଗାଜାକୁ ଅକୁପାଏ କରେ Israel with lot of civilian deaths, Iran will also react, and ସେପଟରେ ଲେବାନନରେ ଥିବା Hezbollah, they will also take this opportunity to attack Israel. So it's not a very easy decision. ମୁଁ ଡେ ୱାନ୍ ରୁ କହି ଆସୁଛି that ଯଦିଓ ଏଇଟା ଗୋଟେ ନିଜର ରିଆକ୍ସନ, କିନ୍ତୁ ଏଇଟାକୁ ଅପରେସନାଲାଇଜ କରିବା ପାଇଁ ଇସ୍ରାଏଲକୁ ତିନି ଥର ଭାବିବା ପାଇଁ ପଡିବ ଏବଂ that is the reason ଯୋଉଥିପାଇଁ କି Joe Biden had to come down to Israel to convince Benjamin Netanyahu that this is not the right strategy to deal with Gaza.
Sir, जो ପଣବନ୍ଦୀ ବର୍ତ୍ତମାନ ଅଛନ୍ତି ହମାସ ପାଖରେ, ଇସ୍ରାଏଲ ନାଗରିକମାନେ ଅଛନ୍ତି, ସେମାନଙ୍କୁ ଯେତେ ପର୍ଯ୍ୟନ୍ତ ମୁକୁଳା ନ ଯାଇଛି ଇସ୍ରାଏଲ ତରଫରୁ, ତାରି ଭିତରେ ଇଏ ଯଦି ଗ୍ରାଉଣ୍ଡ ଆଟାକ୍ ଦିଗରେ ଆଗାମୀ ସମୟରେ ଚିନ୍ତା କରେ ଇସ୍ରାଏଲ, ତାହେଲେ ଗୋଟେ ବଡ଼ କ୍ଷତିର ମଧ୍ୟ ସମ୍ଭାବନା ରହୁଛି ଇସ୍ରାଏଲ ପାଇଁ।
Oh yes, already according to news, ଯଦି ବିଶ୍ୱାସ କରାଯାଇପାରେ ହାମାସ ନ୍ୟୁଜକୁ, ତାହେଲେ already 50% have been killed by Israeli air strikes. ତେଣୁ air strikes are indiscriminate. ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ହେଲେ only way out is targeted limited ground operation. କିନ୍ତୁ ସେଇଟା without information ଖାଲି ଇନଡିସ୍କ୍ରିମିନେଟଲି ଯଦି ଫାୟାରିଂ କରି ଆଟାକ୍ କରି ଯଦି ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରାଯାଏ, ତାହେଲେ it might be counter productive. Hostages might be killed. So it's not an easy operation.
ଇଏ ପ୍ରକୃଷ୍ଟ ସମୟ ନୁହେଁ। ଆପଣ ଯୋଉ କଥା କହୁଛନ୍ତି କି ଯୁଦ୍ଧ ଭିତରେ ଯଦି ଇସ୍ରାଏଲ ଗ୍ରାଉଣ୍ଡ ଷ୍ଟ୍ରାଇକ୍ କରେ, ତାହେଲେ ଯେତିକି ବଡ଼ କ୍ଷତି ସେ ହମାସ ପଟୁ କରିବାକୁ ଚାହିଁବ, ସେତିକି ବଡ଼ କ୍ଷତି ନିଜ ପଟୁ ମଧ୍ୟ ହୋଇପାରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।